ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ସେୟାର କରିବାକୁ ଯାଉଛି। ଏଇଟା ହେଉଛି ମେଥି ଆଳୁର ପରଟା। ମେଥିର ପରଟା ତ ଆପଣ ବହୁତ ଥର ତିଆରି କରିଥିବେ, କିନ୍ତୁ ମେଥି ଆଳୁକୁ ମିକ୍ସ କରି ଗୋଟେ ଥର ପରଟା ବନେଇକି ତିଆରି କରନ୍ତୁ, ଦେଖିବେ କେତେ ବଢ଼ିଆରେ ହେବ। ଆଉ ଏଇଟା ହେଉଛି ବିନା ପିଆଜ ରସୁଣର ପରଟା। ଏ ପରଟାକୁ ଆପଣ ଦେଖିପାରୁଥିବେ, ଖାଇବାକୁ ଏଇଟା ଯେତିକି ଟେଷ୍ଟି, ବହୁତ ସଫ୍ଟ ବି ଏଇଟା ବନିଥାଏ। କମ୍ ତେଲ ମସଲା ଆଉ ବିନା ପିଆଜ ରସୁଣରେ ଏଇଟାକୁ ଆମେ ବନେଇକି ତିଆରି କରିବା। ସକାଳର ଜଳଖିଆ ପାଇଁ, ପିଲାମାନଙ୍କ ପାଇଁକି ଏଇଟା ହେଉଛି ବହୁତ ଗୋଟେ ହେଲ୍ଦି ଜିନିଷ। ଆପଣ ଆକୁ ଦେଖିପାରୁଥିବେ, ହାତରେ ନେଇକି ମୁଁ ଆକୁ ମୁଠା କରିକି ଖୋଲିଲା ପରେ ବି ଏଥିରେ ବିଲକୁଲ ଫୋଲ୍ଡ ଆସୁନି, ବହୁତ ସଫ୍ଟ ବନିକି ତିଆରି ହେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ବିଡ଼ା ମେଥିର ପତ୍ରକୁ ମୁଁ ବାଛି ନେଇଛି। ମେଥିର ଗୋଟେ ବଣ୍ଡଲ ଆଣିକି ତା ଦେହରୁ ଖାଲି ପତ୍ର ଗୁଡ଼ାକୁ ମୁଁ ବାଛିକି ନେଲି। ତାପରେ ତାକୁ ପାଣିରେ ପକାଇ 3 ଥର ଧୋଇ ନେଲି। ଧୋଇ ସାରିଲା ପରେ ଗୋଟେ ଛଣାରେ ରଖି କିଛି ସମୟ ପର୍ଯ୍ୟନ୍ତ ତାକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ମେଥିଟାକୁ ୟୁଜ୍ କରିବା ପୂର୍ବରୁ ନିହାତି 2ରୁ 3 ଥର ଧୋଇବା ଦରକାର, କାରଣ ମେଥିରେ ବହୁତ ବାଲି ଥାଏ। ଆଉ ତାକୁ ଛଣାରେ ଭଲକି ଛାଣିକି ନେବା ବି ଦରକାର, କାରଣ ପାଣି ଯଦି ଅଧିକା ରହିଯିବ ତାହେଲେ ପରେ ସେଥିରୁ ପାଣି ବାହାରିଲା ପରେ ଯେଉଁ ବି ଜିନିଷ ଆମେ କରିବା, ତରକାରୀ ହେଉ ଅଥବା ପରଟା ହେଉ, ସେଇଟା ଟେଷ୍ଟି ବନିବନି। ଏଇ ମେଥିଟା ହେଉଛି ଆଜିର ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍। 3ଟା ଆଳୁକୁ ସିଝେଇଲା ପରେ ତାର ଚୋପାକୁ ଛଡ଼େଇକି ମୁଁ ନେଇଯାଇଛି। ଏଇଟାକୁ ଆମେ ପରଟାରେ ମିକ୍ସ କରିବା। ସେଥିପାଇଁକି ପ୍ରଥମେ ଆକୁ ଆମେ କୋରିଦେବା। ଗୋଟେ ଚିଜ୍ ଗ୍ରେଟର ନେଇକି ଆକୁ ଗ୍ରେଟ୍ କରିନେବା। ଚିଜ୍ ଗ୍ରେଟରରେ ଗ୍ରେଟ୍ କରିବା ଦ୍ୱାରା ଆଳୁଟା ବହୁତ ଛୋଟ ଛୋଟ ହୋଇଯାଇଥାଏ, ତ ସେଇଟା ପରଟା ସାଙ୍ଗରେ ଭଲରେ ମିକ୍ସ ହେଇଯିବ। ଆଳୁଟାକୁ କୋରିଲା ବେଳେ ସାଇଡ଼ରୁ ଖଣ୍ଡ ଖଣ୍ଡ ହେଇକି ସିଝା ଆଳୁର କିଛିଟା ଅଂଶ ବାହାରି ଯାଇଥାଏ, ତାକୁ ଆମେ ସାଇଡ଼ରେ ରଖିବା। ପରେ ତାକୁ ଆମେ ହାତରେ ଭଲକି ଚକଟିକି ଏଇ ଯେଉଁ ଆଳୁଟା ଆମେ କରୁଛେ ତା ସାଙ୍ଗରେ ମିକ୍ସ କରିଦେବା। ଛୋଟ ଛୋଟ ଖଣ୍ଡ ଆଳୁ ଗୁଡ଼ାକ ଯେଉଁ ସାଇଡ଼ରେ ରହିଯାଇଥିଲା, ସେଗୁଡ଼ାକୁ ଆମ ହାତରେ ଏମିତି ଚକଟି ନେବା ଆଉ ଭଲରେ ଚକଟି ନେବା। ପ୍ରଥମେ ଆମେ ଗୋଟେ ପ୍ଲେଟ୍ରେ ମେଥିକୁ ନେଇଯିବା। ମେଥିରେ ମିଶାଇବା ହାଫ୍ ଟି ସ୍ପୁନ୍ ଲୁଣ, ଅଥବା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଥିରେ ଲୁଣ ମିଶାଇ ପାରିବେ। 1 ଟି ସ୍ପୁନ୍ ନେଇଯିବା ଚିନି। ମେଥିଟା ଟିକେ ପିତା ଲାଗିଥାଏ, ସେଥିପାଇଁ ମୁଁ ଏଠି 1 ଟି ସ୍ପୁନ୍ ଚିନି ଆଡ଼୍ କଲି। ଆପଣ ଏଇଟାକୁ ମିଶାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ହଳଦୀ ହାଫ୍ ଟି ସ୍ପୁନ୍ ନେଇଯିବା। କଲର୍ ପାଇଁକି ପକାଇବା 1 tea spoon Kashmiri red chilli powder. 1 tea spoon ନେଇଯିବା ରାଗଲଙ୍କା ଗୁଣ୍ଡ। ରାଗଲଙ୍କା ଗୁଣ୍ଡର ମାତ୍ରା ବି ଆପଣ କମ୍ ଅଧିକା କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। 1 ଟି ସ୍ପୁନ୍ ନେଇଯିବା ଗରମ ମସଲା ପାଉଡ଼ର। ତା ସାଙ୍ଗରେ ନେଇଯିବା 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ। ଶୁଖିଲା ମସଲା, ଲୁଣ, ଚିନି ଆଉ ମେଥି ପତ୍ରକୁ ଭଲରେ ଚକଟି ଦେବା। ମିଶେଇ ମିଶେଇ ହାତରେ ପ୍ରେସ୍ କରିକି ଏପରି ଚକଟିବା ଯେମିତିକି ମେଥିଟା ସଫ୍ଟ ହେଇକି ତା ଦେହରୁ ପାଣି ବାହାରିବା ଆରମ୍ଭ ହେଇଯିବ। କମ୍ ସେ କମ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ତାକୁ ଚକଟିବା ଦ୍ୱାରା ଏଥିରୁ ପାଣି ବାହାରି ଯାଇଥାଏ ଓ ମେଥିଟା ସଫ୍ଟ ହେଇଯାଇଥାଏ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମେଥିରୁ ପାଣି ବାହାରି ସାରିଲାଣି। ଚିପିଦେଲେ ମେଥିକୁ ହାତରେ ନେଇକି ଏଥିରେ ପାଣିଟା ବାହାରୁଛି। ଆଉ ଆକୁ ଚକଟିବା ଅଧିକା ଦରକାର ନାହିଁ। ମେଥିରେ ଏବେ ମିକ୍ସ କରିବା 1 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ। ତେଲ ଆଉ ମେଥିକୁ ପୁଣି ଥରେ ଆମେ ହାତରେ ଗୋଳେଇ ନେବା। ସିଝା ଆଳୁକୁ ମିକ୍ସ କରିବା। ସିଝା ଆଳୁ ଆଉ ମେଥିକୁ ହାତରେ ପ୍ରଥମେ ଭଲରେ ଚକଟି ନେବା। ଏଗୁଡ଼ାକୁ ଆମେ ଯେତେ ଭଲକି ଚକଟିବା, ଯେତେ ଚିକଣ କରିବା, ଅଟାଟା ପକାଇକି ଚକଟିଲେ ଆମକୁ ଅଟା ସାଙ୍ଗରେ ସେଇଟା ଭଲରେ ମିକ୍ସ ହେବ ଆଉ ଅଟାକୁ ବେଲିଲା ବେଳେ ବି ଭଲରେ ବେଲି ହେବ। ଆଳୁ ଗୁଡ଼ାକରେ ଯଦି ମୁଣ୍ଡା ଥାନ୍ତା ତାହେଲେ ସେଇଟା ଅଟାରେ ପକାଇକି ଆମେ ଚକଟି ତ ଦେଇଥାନ୍ତେ, ଅଟା ଚକଟାଟା ଭଲରେ ବେଲି ହେଇପାରିନଥାନ୍ତା, ଆଳୁ ଗୁଡ଼ାକ ବାହାରକୁ ବାହାରିକି ରହିଥାନ୍ତା। ସେଥିପାଇଁ ପ୍ରଥମେ ଆକୁ ମୁଁ କଦ୍ଦୁକସ କଲି ଅଥବା ଗ୍ରେଟ୍ କରିକି ତାପରେ ଏଥିରେ ପକାଇଲି। ଏଥିରେ ଅଧ ଗ୍ଲାସ୍ ପାଣି ମିକ୍ସ କରିବା। ପାଣି ମିକ୍ସ କରିକି ଆଉ ଟିକେ ଆମେ ଆକୁ ଗୋଳେଇ ନେବା। ଏହି ସମୟରେ ଆପଣ ଲୁଣ ଚିନିର ମାତ୍ରାକୁ ଚାଖିକି ଆଉ ଟିକେ ଅଧିକା କମ୍ କରିପାରନ୍ତି। ଏବେ ଆମେ ଅଳ୍ପ ଅଳ୍ପ ଅଟା ପକାଇ ୟାକୁ ଚକଟି ନେବା। ଯେଉଁ ପ୍ରୋସେସ୍ରେ ଆମେ ନର୍ମାଲ ରୁଟି କରୁ, ବର୍ତ୍ତମାନ ଠାରୁ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେବ ସେମ୍ ପ୍ରୋସେସ୍। ଫାଷ୍ଟରୁ ଯେଉଁଟା ମୁଁ କରିନେଇଛି ଅଲରେଡ଼ି, ଯେମିତିକି ମେଥିକୁ କାଟିକି ଏଇ ଯେଉଁ ଫାଷ୍ଟରୁ ଆଳୁକୁ ତା ଦେହରେ ପକାଇକି ମସଲା ପକାଇକି ମୁଁ ତିଆରି କରିଛି, ସେଇଟା ହେଉଛି ମେନ୍ କଥା। ସେଇଟା କଲା ପରେ ଯେଉଁ ପ୍ରୋସେସ୍ଟା ହେଉଛି ପରଟା ଆଉ ରୁଟି ଯେମିତି କରୁଛେ ସେମ୍ ପ୍ରୋସେସ୍। ଟିକେ ଟାଣ କରିକି ଅଟାକୁ ଚକଟିବା। ଆଳୁ ଏଥିରେ ଆମେ ପକାଇଛେ, ତ ଅଟା ଚକଟାଟା ଯଦି ବେଶୀ ନରମ ହେଇଯିବ, ବେଲଣା ପେଡ଼ିରେ ବେଲିଲା ବେଳକୁ ସେଇଟା ଲାଗିଯିବ ଆଉ ପ୍ରପର୍ ସେପ୍ ଆସିବନି ପରଟାର। ଅଟା ବର୍ତ୍ତମାନ ଚକଟା ହେଇଯାଇଛି, ଆକୁ ରାଉଣ୍ଡ ସେପ୍ ଦେଇଦେବା। ଅଟାକୁ ଘୋଡ଼େଇ ଦେବା ଆଉ 15-20 ମିନିଟ୍ ପରେ ଏଥିରେ ଆମେ ପରଟା ତିଆରି କରିବା। 15 ମିନିଟ୍ ପରେ ଚେକ୍ କରିବା ଅଟା ଗୁଳାକୁ। ଅଟାଟା ଭଲରେ ସେଟ୍ ହେଇସାରିଛି। ଏଥିରେ ଛୋଟ ଛୋଟ ଗୁଳା କରିବା ଆମେ ପରଟା ପାଇଁ। ଟିକେ ଶୁଖିଲା ଅଟା ଉପରେ ପକାଇ ନେବା, ନହେଲେ ଅଟାଟା ହାତରେ ଲାଗିଯିବ। ଆପଣ ଯେଉଁ ସାଇଜ୍ର ପରଟା କରିବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ଗୁଳା କରିପାରନ୍ତି, ଟିକେ ଛୋଟ ହେଉ ଅଥବା ଟିକେ ବଡ଼ ହେଉ। ଆଉ ଆକୁ ତିନି କଣିଆ ପରଟା ପରିକି ଲେୟାର କରିକି କରିବା ବିଲକୁଲ ଦରକାର ନାହିଁ, କାରଣ ଏ ଯେଉଁ ଚକଟା ଅଟାଟାରେ ଆମେ ବହୁତ କିଛି ସାମଗ୍ରୀ ପକାଇଛେ, ଯେମିତିକି ତେଲ, ମସଲା ହେଉ ଅଥବା ସିଝା ଆଳୁ ଆଉ ତା ସାଙ୍ଗରେ ମେଥି। ଛୋଟ ଛୋଟ ଗୁଳା କଲା ପରେ ତାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ଟିକେ ଶୁଖିଲା ଅଟା ପକାଇକି ଗୁଳା ଉପରେ ତାକୁ ବେଲି ନେବା। ଏଇ ପରଟାଟା ଯେଉଁ ଆମେ ବେଲିବା, ସେଇଟା ବହୁତ ପତଳା ବି କରିବାନି ଅଥବା ବହୁତ ମୋଟା ବି କରିବାନି, ମିଡ଼ିୟମରେ ୟାକୁ ବେଲିବା ଆମେ। ସିଝା ଆଳୁକୁ ଆମେ ଚିଜ୍ ଗ୍ରେଟରରେ ଗ୍ରେଟ୍ କରିବା ଯୋଗୁଁ ସେଇଟା ଭଲରେ ଚକଟି ହେଇଯାଇଛି ଅଟା ସାଙ୍ଗରେ, ସେଥିପାଇଁକି ଆରାମସେ ଏଇଟାକୁ ଆମେ ବେଲି ପାରିବା। ଯଦି ଆଳୁ ଗୁଡ଼ାକ ଖଣ୍ଡ ଖଣ୍ଡ ହେଇକି ରହିଥାନ୍ତା, ପରଟାଟା ବେଲି ହୁଅନ୍ତାନି। ଗୋଟେ ପରଟାକୁ ମୁଁ ବେଲି ନେଇଛି। ଏଇ ପ୍ରୋସେସ୍ରେ ଆମେ ସବୁ ପରଟାକୁ ପ୍ରଥମେ ବେଲିବା। ତାୱାକୁ ମୁଁ ଗରମ କରିଦେଇଛି, ତା ଉପରେ ବେଲିଥିବା ପରଟାଟାକୁ ପକାଇବା। ଫ୍ଲେମ୍କୁ ଜମାରୁ ହାଇ କରିବେନି, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସେକିବେ। ଦୁଇ ପଟ ଭଲକି ସେକିଲା ପରେ ତାପରେ ଆମେ ତେଲ ପକାଇବା। ଯେତେବେଳେ ପରଟାଟା କଞ୍ଚା ଥିବ, ଜମାରୁ ବି ତା ଉପରେ ତେଲ ପକାଇବେନି, ନହେଲେ କଞ୍ଚା ଥିବା ଅଂଶ ଗୁଡ଼ାକ ଉପରେ ଯଦି ତେଲ ରହିଯାଉଛି, ତାହେଲେ ସେଇଟା ଭଲରେ ଆଉ ସିଝିବନି ଆଉ କଞ୍ଚା କଞ୍ଚା ହେଇକି ପରଟାଟା ଦିଶିବ। ଏପଟ ସେପଟ କରିକି ୟାକୁ ଭଲରେ ସେକି ନେବା ପ୍ରଥମେ। ପରଟାଟା ଏବେ ସେକି ହେଇଯାଇଛି। ଅଧା ଟିସ୍ପୁନ୍ ରିଫାଇଣ୍ଡ ଅଏଲ୍ ଉପରେ ପକାଇବା। ତେଲ ଜମାରୁ ବେଶୀ ନେବା ଦରକାର ନାହିଁ, କାହିଁକିନା ପରଟାଟା ଅଲରେଡ଼ି ସଫ୍ଟ ହେଇକି ତିଆରି ହେବ। ଏଥିରେ ପ୍ରଥମରୁ ଆମେ ତେଲ ପକାଇଛେ, ତା ସାଙ୍ଗରେ ସିଝା ଆଳୁ ବି ପକାଇଛେ। ପରଟାଟାକୁ ଟିକେ ଏପଟ ସେପଟ କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ବନେଇକି ତିଆରି କରିବା। ପରଟା ଏବେ ବନେଇକି ତିଆରି ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆରେ ବନେଇଛି ଆଉ ଏଥିରେ କଞ୍ଚା ବିଲକୁଲ ବି ନାହିଁ ଆଉ ସଫ୍ଟ ବହୁତ ବନେଇଛି। ଘରେ ତ ଆମେ ତିଆରି କରିକି ଆରାମସେ ୟାକୁ ଖାଇପାରିବା, ଟେଷ୍ଟରେ ବି ଏଇଟା ଭଲ ଲାଗିଥାଏ। ଏମିତିକି ପିଲାଙ୍କୁ ଟିଫିନ୍ ବକ୍ସ ହେଉ ଅଥବା ଆପଣ ପିକନିକ୍ ଯାଉଛନ୍ତି ୟା ବାହାରକୁ କେଉଁ ଜାଗାକୁ ବି ଯାଉଛନ୍ତି, ଏ ପରଟାକୁ କରିକି ସାଙ୍ଗରେ ନେଇପାରିବେ। ବହୁତ ଟାଇମ୍ ପର୍ଯ୍ୟନ୍ତ ଏ ସଫ୍ଟ ରହିବ ଆଉ ଟାଣ ହେବ ନାହିଁ। ଏ ପ୍ରୋସେସ୍ରେ ଥରେ ଆପଣ ଘରେ ପରଟା ବନେଇକି ତିଆରି କରନ୍ତୁ, ମେଥି ଆଳୁ ପରଟା। ଆଉ ଆକୁ ବି ଆପଣ ସର୍ଭ କରିପାରିବେ ଆଚାର ହେଉ ଅଥବା ସସ୍ ସାଙ୍ଗରେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ସାଧା ସିଧା ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।